ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2022 ମସିହା, ସୋମବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ। ଏ ହେଉଛି କୁରାଳ ପଞ୍ଚମୀ କୁହାଯାଏ ବା ନାଗପଞ୍ଚମୀ ମଧ୍ୟ ଏହାକୁ କୁହାଯାଏ, ମନସା ପଞ୍ଚମୀ ମଧ୍ୟ ଏହାକୁ କୁହାଯାଏ। ଦିନ 1:35 ପର୍ଯ୍ୟନ୍ତ ରହିଛି ଏ ପଞ୍ଚମୀ, ତାପରେ ଆସିଯିବ ଷଷ୍ଠୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 10:29 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଶ୍ରବଣ ନକ୍ଷତ୍ରକୁ। 7:28ରୁ 8:50 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି ଏବଂ ତା ସହିତ ଆଜି ପଞ୍ଚମୀ ମଧ୍ୟ ରହିଛି। ଯେତେବେଳେ କାଳସର୍ପର ଜାତକ ଥାଏ, ସେମାନେ ପଞ୍ଚମୀ ତିଥିରେ, ଯେତେବେଳେ ଆଜିର ଯେଉଁ ପଞ୍ଚମୀ ଅଛି, ଶୁକ୍ଳପକ୍ଷର ପଞ୍ଚମୀ ରହିଛି, କାଳସର୍ପର ଜାତକ ଯଦି ରହିଛି, ଯେଉଁମାନେ କାଳସର୍ପର ପୂର୍ଣ୍ଣ ଜାତକ ଯେଉଁମାନଙ୍କର ରହିଛି, ସେମାନେ ଆଜି କାଳସର୍ପ ପୂଜା କରିପାରିବେ। ଯେଉଁମାନେ ପାଠ ପଢ଼ାରେ ବାଧା ବିଘ୍ନ ସୃଷ୍ଟି କରୁଛନ୍ତି, ପାଠ ପଢ଼ିବାକୁ ଇଚ୍ଛା ହେଉନି, ଯେଉଁମାନଙ୍କର ବାଣୀ ବହୁତ ରଫ୍ ରହିଛି, ସେମାନଙ୍କର ମା ମାନେ ତାଙ୍କର ପିଲାର ଜିଭରେ ଆଜି ଓମ୍ ଐଂ ସରସ୍ୱତୀ ନମଃ ଚନ୍ଦନ ଘୋରିଦେଲେ, ଦୁବ ଦ୍ୱାରା ତାଙ୍କର ଜିଭରେ ଲେଖିଦେବେ ଏବଂ ଲେଖି ସାରିଲା ପରେ ଯେଉଁ ଚନ୍ଦନ ଦ୍ୱାରା ଯେଉଁଟା ଲେଖାଯାଇଥିବ ସେଟାକୁ ସେମାନେ ଖାଇଦେବେ, ମାନେ ଖାଦ୍ୟ ହିସାବରେ ଯେମିତି ଖାଇଯାଉଛନ୍ତି ଆମେ, ଜିଭ ଲାଗିଲା ଚନ୍ଦନରେ ଲେଖିଦେଲେ, ସେଟାକୁ ତାଙ୍କୁ କହିବେ କି ସେମାନେ ସେଟାକୁ ନେଇଯିବେ, ଶରୀରକୁ ନେଇଯିବେ, ଖାଦ୍ୟ ହିସାବରେ ତାକୁ ଚନ୍ଦନକୁ ଖାଇଦେବେ। ଏଇଟା ପଞ୍ଚମୀ ଶୁକ୍ଳପକ୍ଷ ଅଛି, ଏ ବହୁତ ଶୁଭ ରହିବ। ମା ମାନେ କରିବେ, ଯଦି ମା ନାହାନ୍ତି ତେବେ ମାତୃସ୍ଥାନୀୟ ବ୍ୟକ୍ତି କେହି କରିପାରିବେ, କାରଣ ଗୋଟେ ପିଲା ତା ନିଜ ଜିହ୍ୱରେ ଦୁବ ଦ୍ୱାରା ଏଇଟା ଲେଖିବା ସମ୍ଭବ ନୁହେଁ, ତେଣୁ ମା ମାନେ କରିଦେବା ବହୁତ ଭଲ ରହିବ। ସକାଳ 9:01ରୁ 11:11 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି, ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିରେ ଆଜି ଘାତବାର ଅଛି, ସିଂହ ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ଉନ୍ନତି କରିବେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ମାନସିକ ଶାନ୍ତି ଆପଣ ଫେରି ପାଇବେ, ରାଜ୍ୟ ଲାଭର ଯୋଗ ରହିଛି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳତା ରୂପ ନେବ। ଆପଣ କୌଣସି ଜାଗାରେ ଆଜି ଫେଲୁଅର ହେବେନି, ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଯଦି ଆପଣ ଡିପାର୍ଟମେଣ୍ଟ ପ୍ରଶାସନିକ କ୍ଷେତ୍ରରେ ଅଛି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଭଲ ପଦ ପଦବୀରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବହୁତ ଆନନ୍ଦ ରହିବେ, ଖୁସି ରହିବେ। ଯେଉଁ ଜାଗାକୁ ଯିବେ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଯେଉଁ ଜାଗାରେ ଆପଣ ଜବ୍ କରିଛନ୍ତି ବା ଯେଉଁମାନଙ୍କ ସହିତ ମିଶିକି ଆପଣ କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କୁ ଯଦି ଆପଣଙ୍କର କୌଣସି ଟ୍ରାନ୍ସଫର ହେଇଯାଉଛି ବା ଆପଣଙ୍କର କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଯିବାକୁ ଦେବେନି। ବହୁତ ଇମୋସନ୍ ରହିବ, ବହୁତ ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟର ଆପଣଙ୍କଠୁ ବହୁତ କିଛି ଶିଖିବେ। ସିନିୟରଠୁ ତ ଶିଖାଯାଏ, କିନ୍ତୁ ଆଜି ସିନିୟର ଆପଣଙ୍କୁ ଫଲୋ କରିବେ, ଜୁନିୟରଙ୍କ କଥା ତ ଛାଡ଼ନ୍ତୁ। ଦିନ ବହୁତ ଭଲ ଅଛି। ମାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟରେ ମାଙ୍କର ହସ୍ତକ୍ଷେପ ରହିବ। ମା ଆଜି ଆପଣଙ୍କୁ ଯଦି କିଛି ବା ନେଗେଟିଭ୍ ଟିକେ ରହୁଛି ନା, ଆଜି ଆପଣଙ୍କର ମା ହିଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ସୁବିଧା କରିଦେବେ। ମାଙ୍କ ଦ୍ୱାରା ଆପଣଙ୍କର କିଛି ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ମାନସିକ ଶାନ୍ତି ଫେରିବ। ବିଶେଷ ଭାବରେ ଆଜି ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ରହିବ। ପୂଜା ପାଠ କରିବେ। ଯେଉଁ ଜିନିଷଟା ଭୁଲ ହେଇଥିଲା ଆପଣଙ୍କ ଦ୍ୱାରା, ତାକୁ କୌଣସି ପ୍ରକାରର ଠିକ୍ କରିବାକୁ ଆଜି ଆପଣ ଚାହିଁବେ, ମାନେ ନିଜର ଭୁଲକୁ ଆଜି ଆପଣ ସ୍ୱୀକାର କରିବେ। ନିଜ ଭିତରେ ଯଦି କିଛି ଭୁଲ କରିଛନ୍ତି, ତାକୁ ଗିଲ୍ଟି ଫିଲ୍ ହେବ, ସେ ଜାଗାକୁ ଆପଣ ଠିକ୍ କରିବାକୁ ଚାହିଁବେ। ସେ ସ୍ଥାନ, ସେ ଜାଗା, ସେ କଥା, ସେ ବ୍ୟକ୍ତି, କୌଣସି ବି ଘଟଣା, ସେ ଜିନିଷକୁ ଆଜି ଆପଣ ଠିକ୍ କରିବାକୁ ଚାହିଁବେ। ମାନସିକ ଶାନ୍ତିକୁ ଆପଣ ଏତେ ସୁନ୍ଦର ଭାବରେ ଆଜି ଏନ୍ଜୟ କରିବେ ଯେ କି ଦୁନିଆରେ ଆଉ କିଛି ନାହିଁ। ମାନସିକ ଶାନ୍ତି ଆପଣଙ୍କୁ ବହୁତ ଆଜି ଭରପୁର ମିଳିବ। ଆପଣ ନିଜେ ହିଁ ନିଜକୁ ଠିକ୍ କରିନେବେ। ଅନେକ ଗୁଡ଼ିଏ ନେଗେଟିଭ୍ ଜିନିଷରୁ ଆପଣ ଆଜି ବାହାରି ଆସିବେ। ଯଦି ଆପଣଙ୍କର ଉଚ୍ଚଶିକ୍ଷା ଭାବରେ କିଛି କଷ୍ଟ ଥିଲା, ତାହା ମଧ୍ୟ ଦୂର ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ ବହୁତ ଖୁସି ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅର୍ଥ ସମସ୍ୟା ଦେଖାଦେବ, ମାନସିକ କଷ୍ଟ ମିଳିବ, ମନ ଡିଷ୍ଟର୍ବ ରହିବ। ଏଣୁ ତେଣୁ କଥା ଖାଲି ମୁଣ୍ଡ ଭିତରେ ପଶିଯିବ ଆପଣଙ୍କର। ମାନେ ଗୋଟେ କଥା ବାହାରି ମନରୁ ବାହାରି ଯାଇଥିବ, ପୁଣି ଆଉ ଏକ କଥା ଆସି ରହିବ। ଆପଣ ଟିକେ ବିଚଳିତ ରହିବେ ଆଜି, ସ୍ଥିର ଭାବରେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଏକାଗ୍ରତା ମନ ଭିତରେ ରହିବ ନାହିଁ। ଗୋଟେ ଜାଗାକୁ ଯାଇଥିବେ, ସେ କାର୍ଯ୍ୟଟା ଠିକ ଭାବରେ କରିନଥିବେ, ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ଇଚ୍ଛା ହେବ, ଆଉ ଗୋଟେ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ମାନେ ଗୋଟେ କାର୍ଯ୍ୟକୁ ଆପଣ ଆଜି ସମ୍ପୂର୍ଣ୍ଣ କରିପାରିବେ ନାହିଁ, ଅଧା ଅଧୁରା ଛାଡ଼ିକି ଆଜି ସବୁ କାର୍ଯ୍ୟ ଗୁଡ଼ା କରିବେ, ଅଧା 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 କରିନେବେ, କମ୍ପ୍ଲିଟ୍ ହେଇପାରିବ ନାହିଁ। କେହି ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, ଆପଣଙ୍କର ଚର୍ଚ୍ଚା କରିପାରନ୍ତି, ଆପଣଙ୍କ ସହିତ କାହାର ଝଗଡ଼ା ମଧ୍ୟ ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ଲିକ୍ୱିଡ଼ ଗ୍ୟାସକୁ ନେଇ ପ୍ରୋବ୍ଲେମ୍ ରହିବ। ମାଟିକୁ ଦେଖି ମାଟି ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି, ମାଟି ଅତଡ଼ା ଖସିବା, ମାଟିରେ ଗୋଡ଼ ସ୍ଲିପ୍ କରିନେବା ବା ମାଟିକୁ ନେଇ କିଛି ସମସ୍ୟା ଆପଣଙ୍କର ଆସିବ। ଯଦି କୌଣସି ଜାଗାରେ ଆପଣ ଶରୀରରେ ମଧ୍ୟ କୌଣସି ଜାଗାରେ ଆପଣ ପୁରା କ୍ଲିନ୍ ଥିବେ, ତ କୌଣସି ଜାଗାରେ ଆପଣଙ୍କ ଶରୀରରେ ଏମିତି କିଛି ଗୋଟେ ଦାଗ ଲାଗିଯିବା, କୌଣସି ଖଣ୍ଡିଆ ହେଇଯିବା, ତ ଏଇଭଳି ଭାବରେ ଶରୀରରେ କିଛି ମଧ୍ୟ ଆଘାତ ଦେଖା ଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଅସ୍ଥିର ମନା ରହିବେ, ସନ୍ଦେହ ମନ ଭିତରେ ବହୁତ ବଢ଼ିବ, ବିବାଦ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବିଜନେସରେ ବହୁତ ବିଜି ରହିବେ, ନିଜକୁ ସମୟ ଦେବେନି, ପରିବାରକୁ ସମୟ ଦେବେନି। ନିଜକୁ ସମୟ ନଦେଲେ ଚଳିବ, ନିଜ ପାଇଁ ନିଜେ କିଛି କମ୍ପ୍ଲେନ୍ କରିବେନି, କିନ୍ତୁ ପରିବାର ଉପରେ ଯଦି ଆଜି ପରିବାରକୁ ସମୟ ନ ଦେଉଛନ୍ତି, ପରିବାରକୁ ଆଜି କିଛି ନେଗ୍ଲେକ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ଆଣିବ, ପରିବାର ଭିତରେ କଳହ ଦେଖାଦେବ। ଆଜି ସନ୍ଦେହ କାହାକୁ କରିବେ ନାହିଁ, କିନ୍ତୁ ବିଜନେସରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ବା ଆପଣ ଯଦି କୌଣସି ଭୁଲ କରିଦେଇଛନ୍ତି, ସେ ଭୁଲକୁ ଭାବିବେ ଆଜି ଏଇଟା କାଳେ ଜଣା ପଡ଼ିଯିବ କି, ଧରା ପଡ଼ିଯିବି କି, ଏମିତି ମନ ଭିତରେ ଆପଣଙ୍କର ବହୁତ ଆସିବ। ନିଜ ଘର, ନିଜର ମା, ନିଜର ସନ୍ତାନ ପ୍ରତି ଆପଣ ଯଦି ବହୁତ ଦୂରରେ ଅଛନ୍ତି, ଏମାନଙ୍କ କଥା ବହୁତ ମନେ ପଡ଼ିବ। କାର୍ଯ୍ୟରୁ ଡିଆଟାଚ୍ ହେବେ, ଏମାନଙ୍କୁ ବେଶୀ ମନେ ପକାଇବେ, ଏମାନଙ୍କୁ ବେଶୀ ଭାବିବେ। ଇମୋସନ୍ ଆଜି ଆପଣଙ୍କ ଭିତରେ ଆଜି ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ଥଣ୍ଡା ଜନିତ ସମସ୍ୟା ରହିବ। ଖର୍ଚ୍ଚ ଆଜି ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବ, ସ୍ୱାସ୍ଥ୍ୟକୁ ନେଇ ଲୋନ୍ର ଇଣ୍ଟରେଷ୍ଟ ଉପରେ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବ, ଲୋନ୍ ଉପରେ ପ୍ରଭାବ ପଡ଼ିବ। କୌଣସି ଶତ୍ରୁଙ୍କ ପାଇଁ ମଧ୍ୟ ଆପଣଙ୍କର ଅର୍ଥ ଆଜି ହାନି ଲସ୍ ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଜାଗାରେ ଆପଣ ଅର୍ଥ ଦେବା ନେବାର କାରବାର ଅଛି ନା, ଆପଣ ସେଇ ଜାଗାରେ ପ୍ରୋବ୍ଲେମରେ ଆସିଯିବେ। ମାନେ ଆପଣ ଯଦି ଟଙ୍କା ନେଇଛନ୍ତି କିଏ, ଆପଣ ଯଦି ତାଙ୍କୁ ଟଙ୍କା ମାଗୁଛନ୍ତି, ତେବେ ତାକୁ ନେଇ ଝଗଡ଼ା କଳି ଦେଖା ଦେଇପାରେ। ତ ଦେଖି ଚାହିଁକି କଥାରେ କଥାକୁ ଆପଣ ବାଲାନ୍ସ କରିକି ହିଁ ଯାହା ରଖିବେ, ନହେଲେ ସମସ୍ୟା ଆସିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ମନ ଆପଣଙ୍କର ବହୁତ ଆନନ୍ଦ ଖୁସି ରହିବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ବିଦେଶରୁ ଖୁସି ଖବର ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିଛି, ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଜୀବନରେ ଅନେକ ଚିନ୍ତା ଯାହା ଥିଲା ଆପଣଙ୍କର, ସେ ଚିନ୍ତା ଏକ ନୂଆ ମୋଡ଼ ନେବ। ଆପଣ ଭାବିଥିବେ ନାଇଁ ଏଇଟା ସମ୍ଭବ ନୁହେଁ, ମୋ ଦ୍ୱାରା ହେଇପାରିବନି, ବା ଏଇଟା ମୋତେ କିଛି ବାଧା ଆସିବ, କେବେ ଭାବିଥିବେ, କିନ୍ତୁ ଆଜି ସେଇ କାର୍ଯ୍ୟଟା ଆପଣଙ୍କ ପାଇଁ ପୁରା ଇଜି ହେଇଯିବ। ଏଇ ତ ସମୟର କଥା, ଆଜି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନମାନଙ୍କର କାର୍ଯ୍ୟ, ସନ୍ତାନମାନଙ୍କର ଯେଉଁ ସବୁ ଯାହା କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ଆଜି ବହୁତ ଖୁସି ଆଣିଦେବ। ମନ ଭିତରେ ବହୁତ ଆନନ୍ଦ ମଧ୍ୟ ଆପଣଙ୍କର ଆସିବ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମୁଭି ଯାଇପାରନ୍ତି, ପରଫ୍ୟୁମ୍ କପଡ଼ା ଆଜି ବହୁତ କିଣାକିଣି କରିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଲଭ୍ ଲାଇଫ୍ରେ ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ମୁଭି ଯିବା, ଖୁସି ବହୁତ ଆଜି, ମୌଜ ମଜଲିସ୍ ଆପଣଙ୍କର ଆଜି ବହୁତ ରହିବ, ମଜା ଆଜି ବହୁତ ଆନନ୍ଦ ରହିବେ। ଆନନ୍ଦ ଦିନ ଆଜି ପୁରା ଆପଣଙ୍କ ପାଇଁ ଆନନ୍ଦ ରହିଛି, ଖୁସି ବହୁତ ମିଳିବ ଆଜି ଆପଣଙ୍କୁ, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶରୀରରେ ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ମାଙ୍କ କଥା ମାନିବେ ଆଜି। ମାଙ୍କ କଥା ନ ମାନିଲେ ଆଜି ଆପଣଙ୍କର କ୍ୟାରିୟରରେ ବାଧା ଆସିବ। ଆପଣଙ୍କର କର୍ମ କ୍ଷେତ୍ରରେ ଯେଉଁ ବାଧା ରହିଛି, ମାଙ୍କର ପରାମର୍ଶ ନେଇ କିଛି ଡିସିସନ୍ ନିଅନ୍ତୁ। ଯଦି ଜବ୍ ଛାଡ଼ିବାକୁ ଚାହୁଁଛନ୍ତି ବା କିଛି ଟ୍ରାନ୍ସଫର କେଉଁଠି କରିବାକୁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି, କିଛି ଗୋଟେ କାର୍ଯ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଦେଖନ୍ତୁ, ବିଜନେସ୍ ବି କର୍ମ। ତା ମାନେ ସେଟା କି ଆମେ ବିଜନେସ୍ କହିବା କି? ଆମେ ଯେଉଁ କାର୍ଯ୍ୟ କରୁ ସେଟା ହେଉଛି ଆମ କର୍ମ। କର୍ମ ଦୁଇ ଭାଗରେ, ଯେଉଁଟାକି ଆମେ ରହିଲେ ଜବ୍ ରହିଲା କି ବିଜନେସ୍ ରହିଲା। ଆପଣ ଯେଉଁ କର୍ମ କରୁଛନ୍ତି, ସେଇ କର୍ମର ଯଦି କିଛି ପରିବର୍ତ୍ତନ ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ମାଙ୍କର ପରାମର୍ଶ ନେଇ ଆପଣ କରନ୍ତୁ। ନିଜ ଇଚ୍ଛା ଉପରେ ଆଜି କଲେ ଆପଣଙ୍କୁ ଅସୁବିଧା ଆସିବ। ସ୍ଥାନ ପରିବର୍ତ୍ତନ ରହିଛି, ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଘର କାର୍ଯ୍ୟ ଅଧା ଥିଲା, ହୁଏତ ପୁଣି ଆଗକୁ ଆଗେଇବ, ସେଥିପାଇଁ କିଛି ଷ୍ଟେପ୍ ନେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରରେ ଅରୁଆ ଚାଉଳ ରଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଫୋନ୍ କିଣାକିଣି କରିପାରନ୍ତି। ଫୋନ୍ରେ ସୁନ୍ଦର ସୁନ୍ଦର ଗପ କହିବେ ଆଜି ଅନ୍ୟମାନଙ୍କୁ, ସୁନ୍ଦର ଷ୍ଟୋରି, କଥା ବହୁତ ଭଲ ରହିବ ଆପଣଙ୍କର। ଅନେକ ବାଧାବିଘ୍ନ ଦୂର ହେବ ଆପଣଙ୍କର। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଖୁସି ମିଳିବ। ଯାତ୍ରା ସୁଖ ମଧ୍ୟ ରହିଛି। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। କଲିଗମାନେ ଆପଣଙ୍କୁ ଆଜି ବହୁତ ଭଲ ପାଇବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି କ୍ଷୀର ଜାତୀୟ ଫୁଲ ଆଜି ବୃଷଭଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ସୁନ୍ଦର ତ ରହିବ ନିହାତି ଭାବରେ, କିନ୍ତୁ ଆପଣଙ୍କର କଥାକୁ ଯଦି କିଏ କପି କରୁଛି ବା ଆପଣଙ୍କର କଥାକୁ କିଏ ଉଲଟେଇ କହୁଛି, ସେଇ ଜାଗାରେ ଆଜି କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କ କଥା ବହୁତ ସୁନ୍ଦର ରହିବ, ଅନ୍ୟର ହୃଦୟକୁ ଜିତିବେ, କିନ୍ତୁ କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର ଟ୍ୟାକ୍ସର ସମସ୍ୟା କିଛି ଦେଖା ଦେଇପାରେ। ମନ ଟିକେ ଏପଟ ସେପଟ ରହିବ, ସ୍ଥିରତା ଏକାଗ୍ରତା ରହିପାରିବ ନାହିଁ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ଯେଉଁମାନେ ପେଣ୍ଟିଂ ଡ୍ରଇଂ କରୁଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। ବିବାହ ପ୍ରସ୍ତାବ ଆସିପାରେ, ନିଜ ପସନ୍ଦର ବିବାହଘର ଫାଇନାଲ ହେଇଯାଇପାରେ। ନିଜେ ଲାଇମଲାଇଟ୍ରେ ରହିବାକୁ ଆଜି ବହୁତ ଚାହିଁବେ। ବହୁତ କପଡ଼ା କିଣାକିଣି କରିବା, ଜୁଏଲାରୀ କିଣିବା, ନିଜକୁ ସୁନ୍ଦର ଷ୍ଟାଇଲିଶ ବନେଇବା, ଏସବୁଥିରେ ନିଜ ପାଇଁ ହିଁ ଆଜି ଆପଣ ବହୁତ କିଛି ଭାବିବେ। ନିଜ ପାଇଁ କାର୍ଯ୍ୟ କରିବେ, ନିଜ ପାଇଁ ହିଁ ଆଜି ସବୁ କିଛି ଖର୍ଚ୍ଚ କରିବେ। ତେଣୁ ଯେଉଁ ଜାଗାରେ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ସେଥିରୁ ମଧ୍ୟ ଆଜି ବାହାରିବା ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ପରିବର୍ତ୍ତନର ସମୟ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ନ ଚାହିଁଲେ ବି ଆଜି ଆପଣଙ୍କର ଖର୍ଚ୍ଚ ବିଭିନ୍ନ ପ୍ରକାର ଦିଗରେ ଖର୍ଚ୍ଚ ହେବ ଏବଂ ଆଗାମୀ କିଛି ଦିନ ପାଇଁ ଖର୍ଚ୍ଚର ଲିଷ୍ଟ ମଧ୍ୟ ଆସିଯିବ। ଆପଣ ଭାବିଥିବେ ନାଇଁ ଏଇଟା କରିବିନି, ଏଇଟା ମୋ ଦ୍ୱାରା ନୁହେଁ, କିନ୍ତୁ ସେଇଟା ଆପଣ ହିଁ କରିବେ। କିଛି କିଛି ଖର୍ଚ୍ଚ ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିଦେବ। ଚୋରି ହେବାର ସମ୍ଭାବନା ରହିଛି, ରିଲେସନ୍ କଟିଯିବାର ସମ୍ଭାବନା ରହିଛି। ଯାହା ହେବ ଆଜି ସବୁ ଯିବା ବାଟରେ, ଆସିବା ବାଟରେ ଆଜି କିଛି ନାହିଁ। ତେଣୁ ସେଇ ଅନୁସାରେ ନିଜର ମାଇଣ୍ଡ ସେଟ୍ କରିବେ। ଯଦି ସେମିତି କିଛି ସମସ୍ୟା ଆସୁଛି, ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଉ ବହୁତ ଗୁଡ଼ାଏ ଖର୍ଚ୍ଚ ହେଲା ଭଳି ସେମିତି କିଛି କାର୍ଯ୍ୟ କରିବେ ନାହିଁ, କିନ୍ତୁ ଖର୍ଚ୍ଚର ସୀମା ଆଜି ରହିବ ନାହିଁ। ଯାହା ଆବଶ୍ୟକ, ଯେତିକି ଆବଶ୍ୟକ, ତାରି ଉପରେ ଫୋକସ୍ କରି ଖର୍ଚ୍ଚ କରିବେ। କୌଣସି ନୂତନ ସମ୍ପର୍କରେ ବାଧା ଆସିପାରେ। ବହୁତ କମ୍ ଦିନ ଭିତରେ ଯଦି କିଛି ସମ୍ପର୍କ ଆପଣଙ୍କର ଗଢ଼ି ହେଇଛି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଚୋରି ହଜିଯିବାର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଅର୍ଥ ଆସିବ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ।
ଆପଣଙ୍କର ଗୋଟେ ଏମିତି କିଛି ଖୁସି ଆସିବ ଯୋଉଟା ଭାବିବେ କି ଏବେ ତ ଏଇଟା କରିନି, ହୁଏତ ପ୍ରାରବ୍ଧରେ ଥିଲା କି, ଏମିତି ମନ ଭିତରେ ଆସିବ। ଅଚାନକ ଭାବରେ ଖୁସି ଆପଣଙ୍କ ପାଖକୁ ଆସିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଯେଉଁ ଜିନିଷ ଆପଣଙ୍କର ଲସ୍ ହେଇଯିବାର ଥିଲା, ସେଇ ଜିନିଷ ଆପଣଙ୍କ ପ୍ରଫିଟ୍ ଦେବ ନିହାତି ଭାବରେ। ଖୁସି ଅନେକ ଆସିବ। ଯଦି ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ମିଡ଼ିଆ ସେକ୍ଟରରେ ଆପଣଙ୍କର ବିଜନେସ୍ ଅଛି ବା ମିଡ଼ିଆ ସହିତ ଯୋଡ଼ି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ହେଲା, କିଛି ବି କେତେ କାର୍ଯ୍ୟ, ଯାହା ବହୁତ ଗୁଡ଼ାଏ କାର୍ଯ୍ୟ ରହିଛି, ତା ସହିତ ମିଡ଼ିଆରେ ଯୋଡ଼ି ହେଇକି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଆପଣଙ୍କ ପାଖକୁ କିଛି ନୂତନ କାର୍ଯ୍ୟ ଆସିବ। ଆଜି ବଡ଼ ପାଟିରେ ଚିଲେଇକି କଥା ହେବେ। ରାଜନୀତି କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କୁ କୌଣସି ଜାଗାରେ କେହି ଗେଷ୍ଟ କରିପାରନ୍ତି। ଆପଣଙ୍କର ଆନନ୍ଦର ସୀମା ରହିବ ନାହିଁ ଆଜି ଆପଣଙ୍କ ପାଖରେ। ଆଉ ଟ୍ରେଡିଂ ବିଜନେସ୍ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସରେ ଅନେକ ସଫଳତା ଆପଣଙ୍କୁ ସ୍ପର୍ଶ କରିବ। ଖୁସି ବହୁତ ରହିବେ। କୌଣସି ଜାଗାରେ ଗେଟ୍ ଟୁଗେଦର ପାଇଁ ଆପଣଙ୍କୁ କୌଣସି ନିମନ୍ତ୍ରଣ ହେଇପାରେ। ସଭା ସମିତିରେ ମଧ୍ୟ ସମ୍ମାନିତ ହେବେ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ନାଭିରେ ଚନ୍ଦନରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।